ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର ଏଥିପାଇଁ, କାରଣ ଯେଉଁ କମ୍ୟୁନିଟି ଟ୍ରାନ୍ସମିଶନର ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ଯାହା ଆଗକୁ ମଧ୍ୟ ବଳବତ୍ତର ରହିବ ଏଭଳି ଆଶା କରାଯାଉଛି। ଏବଂ ସେ କ୍ଷେତ୍ରରେ ଓଡ଼ିଶାରେ ଯେଉଁ କାମ କରୁଛନ୍ତି ବା ଯେଉଁ ସର୍ଭିଲାନ୍ସ ଟିମ୍ ଆକ୍ଟିଭ୍ ଅଛନ୍ତି, ଏମାନଙ୍କର ବହୁତ ବଡ଼ ରୋଲ୍ ରହିବ। ଏ ଚିତ୍ର ଆପଣ ଦେଖିବା ଦରକାର। ଯେଉଁ ଜାଗାରେ ବି ବର୍ତ୍ତମାନ କଣ୍ଟେନମେଣ୍ଟ ଏରିଆ ବା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି, ସେହି ଏରିଆମାନଙ୍କୁ ବିଶୋଧନ କରାଯାଉଛି। ଷ୍ଟ୍ରିକ୍ଟଲି ଏହି ଏରିଆମାନଙ୍କୁ ସିଲ୍ କରାଯାଇଛି, ମାନେ ଏହି ଏରିଆକୁ ବାହାର କୌଣସି ଲୋକ ଆସିପାରିବେ ନାହିଁ ବା ଏହି ଏରିଆର ଲୋକ ବାହାରକୁ ଯାଇପାରିବେ ନାହିଁ। ଆମେ ଜିଲ୍ଲା ପ୍ରଶାସନର କଥା କହିପାରିବା ବା ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ କଥା କହିପାରିବା, ଏମାନଙ୍କର ଗୁରୁ ଦାୟିତ୍ୱ ରହିବ ଏହି ଏରିଆ ପ୍ରତି ନଜର ରଖିବା, ଯାହା ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି।
ଏରିଆ
ପୁଣି କହୁଛନ୍ତି BMC.
This is Begunia area ରେ जो ଆମେ କରିଛୁ, ପାଲା ମଣ୍ଡପ ଛକ ବେଗୁନିଆ ଟୁ ଯାଦୁପୁର ଭିଲେଜ, ପାନି ଟଙ୍କି to Jadupur village, main road auto stand to Jadupur village and then Ambedkar Shiksha Kendra to Jadupur village. So these are the details and boundary lines of our all containment zone. ୟା ଛଡ଼ା ଆମର ଗୋଟେ ଅଫିସ ଅଛି, ଆଇବି ଅଫିସ, ଯୋଉଟା ୟୁନିଟ୍ 5ରେ ଲୋକେଟେଡ୍ ଅଛି। ସେ ଆଇବି ଅଫିସକୁ ବି କ୍ୱାରେଣ୍ଟାଇନରେ ରଖାହେଇଛି ଆଣ୍ଡ ସେ ଜାଗାରେ ବି ଆମେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛୁ ଆଣ୍ଡ ସାମ୍ପଲ୍ ଟେଷ୍ଟିଂ କରୁଛୁ। ଏ ସବୁ ଏରିଆରେ ଯଦି ଗୋଟେ और ଡିଟେଲ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି କି ଦ ଟୋଟାଲ ପପୁଲେସନ୍ जो ସବୁ ଏରିଆରେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଅଛି, ଆମେ ଯେମିତି ଆମର ସୂର୍ଯ୍ୟନଗରରେ ଟୋଟାଲ ହାଉସ୍ ହୋଲ୍ଡ 2025, 2125 ହାଉସ୍ ହୋଲ୍ଡ ଅଛନ୍ତି। Every day 50% of population, minimum 50% of population ଆମେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛୁ ଆଣ୍ଡ ସେମାନଙ୍କର ଯଦି କିଛି ସିମ୍ପଟମ୍ସ ରହୁଛି, then we send take their sample for testing. ସୂର୍ଯ୍ୟନଗରରେ ଯେମିତି ଆଜି जो हमारा ଟୋଟାଲ ସାମ୍ପଲ ଅଛି, ଟୋଟାଲ ସର୍ଭେ ଅଛି, around 4000 we have surveyed. Azad Nagar ଏରିଆରେ ଟୋଟାଲ ହାଉସ୍ ହୋଲ୍ଡ 430 ଅଛନ୍ତି। ବମିଖାଲ ଏରିଆରେ 2777 ହାଉସ୍ ହୋଲ୍ଡ ଅଛନ୍ତି। ସତ୍ୟନଗରରେ 2500 ହାଉସ୍ ହୋଲ୍ଡ ପାଖାପାଖି ଅଛନ୍ତି। ସୋ ଆଇବି କଲୋନୀରେ ବି ଆମର ପାଖାପାଖି 107 ହାଉସ୍ ହୋଲ୍ଡ ଅଛନ୍ତି। ସୋ ଏ ସବୁ ଏରିଆରେ our active surveillance is on. This is today's information regarding କେତେ କି ଡିଟେକ୍ଟ ପଜିଟିଭ କେସେସ୍ ଅଛନ୍ତି और କେତେ କି ଆମର କଣ୍ଟେନମେଣ୍ଟ ଜୋନ୍ ଏରିଆ ଭୁବନେଶ୍ୱରରେ କରାହେଇଛି। ଧନ୍ୟବାଦ।
ଏବେ ବର୍ତ୍ତମାନ ଫୋକସ୍ ରହୁଛି, ଯାହା ବିଏମ୍ସି କମିଶନର କହିଲେ, ହାଉସ୍ ଟୁ ହାଉସ୍ ବର୍ତ୍ତମାନ ସର୍ଭେ କରାଯାଉଛି। 4000 ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭେ କରାଯାଇଛି ଏବଂ ହାଉସ୍ ଟୁ ହାଉସ୍ ମାନେ ଘରକୁ ଘରକୁ ଯାଇ ବର୍ତ୍ତମାନ surveillance team, active surveillance team ବର୍ତ୍ତମାନ ଏ କ୍ଷେତ୍ରରେ ଅନୁଧ୍ୟାନ କରୁଛନ୍ତି ଯେ ଏମାନେ ଯେଉଁ ସଂକ୍ରମିତ ଅଛନ୍ତି ବା ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଆହୁରି ଡେଟା କେମିତି ଆଗକୁ ମିଳିପାରିବ। କିନ୍ତୁ ଫୋକସ୍ ରହୁଛି ଏହି କଣ୍ଟେନମେଣ୍ଟ ଜୋନ୍ ଉପରେ, କାରଣ ଏହି କଣ୍ଟେନମେଣ୍ଟ ଜୋନ୍ ତିଆରି କରି କେବଳ ଦେଶ ନୁହେଁ, ବିଶ୍ୱର ଅନେକ ଦେଶ ସଫଳତା ହାସଲ କରିଛନ୍ତି ଏବଂ ବର୍ତ୍ତମାନ ସେହି ଫଣ୍ଡା ଓଡ଼ିଶା ସରକାର ଆପଣେଇଛନ୍ତି। ଏବଂ ଖାସ କରିକି ଯେହେତୁ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ସେ ଦୃଷ୍ଟିରୁ କଣ୍ଟେନମେଣ୍ଟ ଜୋନ୍ ଖାସ କରି ଖୋର୍ଦ୍ଧା ଜିଲ୍ଲାରେ ଅଧିକରୁ ଅଧିକ ରହିଛି। ବମିଖାଲରେ ଖାସ କରିକି 19ଟି ସଂକ୍ରମିତ ଯେହେତୁ ଅଛନ୍ତି, ଏ ଏରିଆକୁ ଅଧିକ ଫୋକସ୍ କରାଯାଉଛି, ଯାହା ବିଏମ୍ସି କମିଶନର ମଧ୍ୟ ସ୍ପଷ୍ଟ କରୁଥିଲେ।